ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଭକ୍ତମୟ ହୋଇଛି ଶ୍ରୀକ୍ଷେତ୍ର। ରାଜ୍ୟ ବାହାର ତଥା ଦେଶ ବିଦେଶରୁ ବହୁ ଶ୍ରଦ୍ଧାଳୁମାନେ ପୁରୀ ଆସୁଥିବା ଦେଖିବାକୁ ମିଳିଛି। ପ୍ରବଳ ରୌଦ୍ରତାପ ମଧ୍ୟରେ ଭକ୍ତମାନଙ୍କ ସେବା କରିବା ପାଇଁ କିଛି ସାମାଜିକ ସଂଗଠନମାନେ ଆଗେଇ ଆସିଥିବା ଦେଖିବାକୁ ମିଳିଛି। କିଏ ରନ୍ଧା ଖାଦ୍ୟ ବଣ୍ଟନ କରୁଛି ତ କିଏ ପାଣି ସିଞ୍ଚନ କରୁଛି। ଏହାରି ମଧ୍ୟରେ ପୁରୀ ତାଳବଣିଆଠାରେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ଦେଖିବାକୁ ମିଳିଛି। ରଥଯାତ୍ରା ଦର୍ଶନ କରି ଫେରୁଥିବା ସମୟରେ ଭକ୍ତମାନେ ଖାଦ୍ୟ ଖାଇ ଉପକୃତ ହେଉଛନ୍ତି। ତେବେ ଉକ୍ତ ସାମାଜିକ ଅନୁଷ୍ଠାନ ତରଫରୁ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଖାଦ୍ୟ ବଣ୍ଟନ କରାଯାଇଥିବା ଦେଖିବାକୁ ମିଳିଛି। ସକାଳ 6ଟାରୁ ଶୁଖିଲା ଖାଦ୍ୟ, ବିସ୍କେଟ୍ ଓ ପାଣି ପାଉଚ ବଣ୍ଟନ କରାଯାଉଥିବା ବେଳେ 8:30ରୁ ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିବା ସୂଚନା ରହିଛି। ତେବେ ବଣ୍ଟନ କାର୍ଯ୍ୟରେ ଚାଇଲ୍ଡ ହେଲ୍ପଲାଇନ୍ ଫାଉଣ୍ଡେସନର 20ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀଙ୍କ ସହିତ ଜୟନ୍ତ ପରିଡ଼ା, ମଙ୍ଗରାଜ ମହାନ୍ତି, ଅନୁପ ମହାନ୍ତି, ବୀରେନ୍ଦ୍ର ମହାନ୍ତି ପ୍ରମୁଖ ଯୋଗ ଦେଇଥିବା ଦେଖିବାକୁ ମିଳିଛି।
ଆଉ ଏଠି ଆମେ ଆସି ଦେଖିଲୁ ଗୋଟେ ଅଦ୍ଭୁତ ପ୍ରକାର ଯୋଜନା କରାହେଇଛି ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତରଫରୁ, ଯିଏକି ଲୋକମାନଙ୍କୁ ସକାଳୁ ଏ ପର୍ଯ୍ୟନ୍ତ ଅହରହ ପରିଶ୍ରମ କରି ଆମର ଜୟନ୍ତ କୁମାର ପରିଡ଼ା ଏବଂ ତାଙ୍କ ଟିମ୍ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରି ଯେତେ ଆସୁଛନ୍ତି ଶ୍ରଦ୍ଧାଳୁମାନଙ୍କୁ ଏତେ ସୁନ୍ଦର ଭାବରେ ଖାଇବା ପାଇଁ ଦେଉଛନ୍ତି ଏବଂ ପିଇବା ପାଇଁ ଦେଉଛନ୍ତି। ଆଉ ଲୋକମାନେ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଖାଉଛନ୍ତି। ଏତେ ଶୃଙ୍ଖଳା, ଏତେ ପ୍ରିନ୍ସିପୁଲ ଆଉ ଏତେ ଡିସିପ୍ଲିନରେ ସେମାନେ ଦେଉଛନ୍ତି। ଆମେ ତାଙ୍କ ତରଫରୁ ଆମେ ହାତ ଯୋଡ଼ି ତାଙ୍କୁ ଧନ୍ୟବାଦ ଜଣାଉଛୁ ଏ ଅର୍ଗାନାଇଜେସନକୁ। ଆଉ ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ ତାଙ୍କର ଏ ଅର୍ଗାନାଇଜେସନ ଆଗକୁ ଯାଉ।
ପବିତ୍ର ରଥଯାତ୍ରା ସମୟରେ ଆମର ଏଠି ଆମ ଘର ପାଖରେ ସେଣ୍ଟ୍ରାଲ ସ୍କୁଲ ପାଖରେ ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତରଫରୁ ପ୍ରତିବର୍ଷ ବି ପାଖାପାଖି ଦିଆହେଉଛି। ଏ ବର୍ଷ ମୁଁ ସକାଳୁ ଆସି ଦେଖୁଛି ଯେ ତାଙ୍କର ସକାଳ 6ଟାରୁ ପ୍ରାୟ 6ଟା 6:30ରୁ ଡ୍ରାଏ ଫ୍ରୁଟ୍ ଦେଉଛନ୍ତି, ବିସ୍କୁଟ, ପାଣି ବୋତଲ ଦେଉଛନ୍ତି। ତାପରେ 8ଟା 8:30 ପରେ ମୁଁ ବି ମାର୍କ କରୁଥିଲି, ଘରେ ରହିକରି ପାଖାପାଖି ବୁଲୁଥିଲି, ଦେଖୁଥିଲି ଯେ ତାଙ୍କର ରନ୍ଧା ଖାଦ୍ୟ ମଧ୍ୟ ବାଣ୍ଟନ କରୁଥିଲେ। ଆଉ ଯେଉଁ ସ୍ୱେଚ୍ଛାସେବୀ ମାନେ ଥିଲେ ଏଠି, ସେମାନେ ମଧ୍ୟ ଭଲ କାମ କରୁଥିଲେ। ମୁଁ ତା ସମ୍ଭାଳି ପାରିଲି ମଧ୍ୟ ତାଙ୍କ ଖାଦ୍ୟ ପରଖୁଥିଲି, ଦେଖିଲେ ମଧ୍ୟ କ୍ୱାଲିଟି ଖାଦ୍ୟ ଦେଉଥିଲେ। ଭାତ ଡାଲମା ହେରିକା ଯେଉଁ ଦେଉଥିଲେ ମଧ୍ୟ କ୍ୱାଲିଟି ଖାଦ୍ୟ ଏଠି ବଣ୍ଟନ କରାଯାଉଥିଲା।
ସୋସାଇଟି ଓଡ଼ିଶା ରାଜ୍ୟ ଶାଖାରେ କାମ କରିବା ଲାଗି ଆସିଛୁ। ସୁଦୂର ଆପଣମାନେ ଦେଖୁଛନ୍ତି, ଆମର ବେଜ୍ ମାନେ ବି ଅଛି। ମୁଁ ଟ୍ରେନର ଅଫ୍ ଟ୍ରେନର ଡିଜାଷ୍ଟର ମ୍ୟାନେଜମେଣ୍ଟର। ଆଉ ଆମେ ମୋ ନାଁ ହେଲା ରାମନାରାୟଣ ଦାସ, ମୁଁ ଗଭର୍ଣ୍ଣମେଣ୍ଟର ସୋସିଆଲ ୱାର୍କର। ଆପଣମାନେ ଦେଖୁଛନ୍ତି, ନିଃଶୁଳ୍କ ଖାଦ୍ୟ ଖାଇବାକେ ଦେଉଛନ୍ତି। ପାଖାପାଖି ବର୍ତ୍ତମାନ ଲାଇନ୍ରେ ଅଛନ୍ତି 500ରୁ ଲୋକ ଉର୍ଦ୍ଧ୍ୱ ଅଛନ୍ତି ଏବଂ ମୁଁ ଦେଖୁଥିଲି ଯେ ପାଖାପାଖି 2500ରୁ ଅଧିକ ଲୋକ ବର୍ତ୍ତମାନ ଖାଇସାରିଲେଣି। ମୁଁ ବର୍ତ୍ତମାନ ତାର ଖାଦ୍ୟର ଗୁଣବତ୍ତା ନିଜେ ମୁଁ ଖାଇକରି ଟେଷ୍ଟ କରୁଛି। ନିଶ୍ଚିତ ଭାବରେ ବହୁତ ଭଲ ଅଛି। ଖାଲି ଭାତ ଡାଲମା ଦେଉନାହାନ୍ତି, ଆଉ ତା ସହିତ ଶୁଦ୍ଧ ପାନୀୟ ମଧ୍ୟ ଦେଉଛନ୍ତି। ମୋତେ ପାନୀୟ ଯୋଗ ଦିଆ ହେଇଥିଲା। ଆଉ ଗୋଟେ କଥା କହିଯାଉଛି, ସେବା ବହୁତ ପ୍ରକାର ଅଛି। ଆପଣ ଆଖିଦାନ ଅଛି, ବସ୍ତ୍ରଦାନ ଅଛି, ରକ୍ତଦାନ ଅଛି। ଆଜି ଜଗତର ନାଥ ଯେ ଓଡ଼ିଶାର ପରିଚୟ, ଓଡ଼ିଶା ପାଇଁ ପରିଚିତ ଅଛନ୍ତି, ଓଡ଼ିଶା ବା ଆମ ରାଜା ଯାହା କୁହାଯାଏ, ତାଙ୍କର ସେବା କରିବାର ଅଧିକାର ଯାହାର ଅଛି। ବର୍ତ୍ତମାନ ଦେଖନ୍ତୁ, ଚାଇଲ୍ଡ ହେଲ୍ପ ଫାଉଣ୍ଡେସନ ତାଙ୍କର ସେବା ଏପରି ଭାବରେ କରୁଛନ୍ତି, ମାନବ ସେବାଠୁ ଦେବତା ସେବା ବୋଲି ଭାବୁଛନ୍ତି। ହେଇଥାଇପାରେ ତାଙ୍କ ଲାଗି ରଥଯାତ୍ରା ବା ବାହୁଡ଼ା ଯାତ୍ରାକୁ ମହାପ୍ରଭୁ ଦର୍ଶନ କରି ଏହି ଜନସମାଜ ସେବା କରୁଛନ୍ତି, ସେନୁ କିଛି କମ୍ ନାହାନ୍ତି।